ଆଧାର କାର୍ଡ, ରାସନ କାର୍ଡ ସଂଯୋଗ ହୋଇନାହିଁ କହି ହଜାର ହଜାର ଖାଉଟି ଉପେକ୍ଷିତ। ଯୋଗାଣ ବଜାର ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ଖାଉଟି କରୁଛନ୍ତି ମେଳି। ଏମ୍ଆଇଙ୍କର ଦେଖା ଦର୍ଶନ ମିଳୁନାହିଁ। ଏମ୍ଆଇଙ୍କର ଭିନ୍ନ ମତ। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପରେ ସ୍ୱାଭାବିକ ହେବ ପ୍ରକ୍ରିୟା। ଆଧାର ଆଡିସନ ସହ ନୂଆ ରାସନ କାର୍ଡ ହୋଇପାରିବ। ଏକ ଅଲିଖିତ ନିର୍ଦ୍ଦେଶ ଆମ୍ଭକୁ ଉପରୁ ମିଳିଛି, କାରଣ ବିଜୁ ସ୍ୱାସ୍ଥ୍ୟ କାର୍ଡର 5 ଲକ୍ଷ ସହାୟତା ସେଇମାନେ ପାଇପାରିବେ ଯେଉଁମାନଙ୍କର ରାସନ କାର୍ଡ ଥିବ। ଏ ସମସ୍ତ ଅନିୟମିତତା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ 30 ପଞ୍ଚାୟତରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ବାଲିକୁଦା ଯୋଗାଣ ବଜାର ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଲମ୍ବା ଲାଇନ ଜନସାଧାରଣ ଲଗାଇ ବାରମ୍ବାର ନିରାଶ ହୋଇ ଫେରୁଛନ୍ତି।
ମୋର ସେ ରାସନ କାର୍ଡ଼ ଆକ୍ଟିଭ ହେଇପାରୁନି।
ଆପଣ କେତେଥର ଆସିଲେଣି?
ମୁଁ ଆସିଲିଣି 10 ଥର ଖଣ୍ଡେ।
କଣ ପାଇଁ ଆକ୍ଟିଭ ହଉନାହାନ୍ତି ବୋଲି କହୁଛନ୍ତି ଅଫିସର?
ଅଫିସର କହୁଛନ୍ତି ହେଇଯାଇଛି। ଆମେ କହୁଛୁ ହେଇନି, ଆମେ ନେଟ୍ରେ ମାରିକି ଦେଖିଲୁ।
ତାହେଲେ ଏଥିପାଇଁ ଆପଣ ବାର ମାନେ କେତେ ଥର ଆସିଲେଣି? ବିଡ଼ିଓ ଦେଖା ଗଲେଣି?
ନା, ବିଡ଼ିଓ ଦେଖା କରିନି। ମୁଁ ଖାଲି ଏଇଠିକି ଆସୁଛି ଆଉ ରାଜା ବାପାକୁ ଆଉ।
ରାଜା ବାବୁଙ୍କୁ? ରାଜା ବାବୁ କଣ କହୁଛନ୍ତି?
ରାଜା ବାବୁ କହୁଛି ହେଇଯାଇଛି ବା। ଏବେ ମୋବାଇଲ ନମ୍ବର ଦେଇଥିଲୁ, ଏବେ ପୁଣି କହୁଛି ହେଇଯାଇଛି।
ଆପଣ କୁଆଡ଼େ ଆସିଥିଲେ?
ଝିଅର ଚାଉଳ କାର୍ଡ କଟିଛି।
କଣ ପାଇଁ କଟିଛି?
କଟିବ ସେ। ତାଙ୍କ ଶାଶୁ ଘରେ ତ ହେଇଗଲା। ସେ ତ ଗୋଟେ କାର୍ଡ କଲାବେଳକୁ ସେ କହିଲେ ଚାଉଳ କାର୍ଡ କାଟିଲେ ଯାଇ ହବ।
ମ୍ୟାଡ଼ାମ, ଆପଣ କଣ ପାଇଁ ବ୍ଲକ ପରିସଂଖ୍ୟାନ କାର୍ଯ୍ୟାଳୟକୁ ବାରମ୍ବାର ଦୌଡୁଛନ୍ତି?
ମୁଁ ଆସିଛି, ମୋ ସ୍ୱାମୀଙ୍କର ରାସନଟା କଟିଯାଇଛି ଆଧାର।
ଆପଣଙ୍କ ନାଁ?
ସରସ୍ୱତୀ ଦାସ।
ଗ୍ରାମ ପଞ୍ଚାୟତ?
ମରିଚ।
ଗ୍ରାମ?
ଧାନରେଗା।
ମୋ ନାଁ ହେଉଛି ହରି ସେଠୀ ଆଉ ଆମ ପଞ୍ଚାୟତ ହେଉଛି କୁଶୁପୁର, ଗ୍ରାମ ତେନ୍ତୁଲିବେଲାରୀ ଆଉ କାର୍ଡ଼ ନମ୍ବର ହେଉଛି 1839। ଆଉ ମୁଁ ବ୍ଲକକୁ ଯାଇକି ଦୁଇ ତିନି ଥର ଫେରିଲାଣି। ମୋତେ ରାଜା କହିଲା ଆଉ ସେ ଆଧାର କାର୍ଡ଼ ଭୁଲ ଅଛି। ଆଧାର କାର୍ଡ଼ ନେଇକି ଯିବା ପରେ ଫେରେ କାଲି ଫେରେଇଲା, କହିଲା ଏ କାର୍ଡ଼ ଭୁଲ, ଏ କାର୍ଡ଼ ତୁମର ଫଲ୍ସ କାର୍ଡ଼।
ଆପଣଙ୍କୁ କେତେ ମାସେ ଚାଉଳ ମିଳିଥିଲା ଏ କାର୍ଡ଼ରେ?
ଏ କାର୍ଡ଼ରେ 6-7 ମାସ ମିଳିଥିଲା ଆଗରୁ, ଏ 6 ମାସ ହେଲା ମିଳୁନି ଆଉ।
6 ମାସ ହେଲା ମିଳୁନି?
ନା।
ଆପଣ ବ୍ଲକକୁ କେତେ ଥର ଗଲେ, କ'ଣ ସବୁ ଅଭିଯୋଗ କରିଛନ୍ତି? ବ୍ଲକ କାହା କାହାକୁ ଅଭିଯୋଗ କରିଛନ୍ତି?
ହଁ, ମୁଁ ବ୍ଲକକୁ ଦୁଇ ତିନି